ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ତାତି ବଢୁଥିବା ବେଳେ ଲୋକେ ମୁଣ୍ଡରେ ଓଦା ଗାମୁଛା ସହ ଗଛର ଛାଇ ତଳେ ଆଶ୍ରୟ ନେଇଛନ୍ତି। ଏଠାରେ ତାପମାତ୍ରା କମିବାର ନାଁ ଧରୁନି। କେତେବେଳେ ଏଠାରେ ତାପମାତ୍ରା 40 ଡିଗ୍ରୀ ରହୁଛି ତ ଆଉ କେତେବେଳେ 43 ଡିଗ୍ରୀକୁ ଛୁଇଁଛି। ତାତି ସତ୍ତ୍ୱେ ଚାଷୀ ପରିବା ଆଣି ବିକ୍ରି କରୁଛନ୍ତି ଏବଂ ସେଠାରେ କ'ଣ ହୋଇଛି ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ରାଜ୍ୟରେ ବର୍ତ୍ତମାନ ହୁ ହୋଇ ତାପମାତ୍ରା ବଢ଼ି ଚାଲିଥିଲା ବେଳେ ସୁନ୍ଦରଗଡ଼ ତା ମଧ୍ୟରେ ବାଦ ପଡ଼ିନି। ବଣେଇ ଅଞ୍ଚଳରେ 43 ଡିଗ୍ରୀ ଉପରେ ତାତି ରହୁଥିବା ବେଳେ ବିଶେଷ କରି ପ୍ରଭାବିତ ହେଉଛନ୍ତି, ଯାହା ଛୋଟ ହଉ ବଡ଼ ହଉ, ବିଶେଷ ପ୍ରଭାବିତ ହେଉଛନ୍ତି ଚାଷୀମାନେ। ସେମାନେ ଯେଉଁ ଚାଷ କରୁଛନ୍ତି, ଠିକ 10ଟା 11ଟା କାମ କରି ଯାହା ବି ପନିପରିବା ହେଉଛି ସେ ହାଟକୁ ଆଣୁଛନ୍ତି ଆଉ ଖରା ତରାରେ ବସୁଛନ୍ତି। ସେମାନେ କହିବା କଥା ଯେ ଏତେ ଖରା ହେଉଛି, ଚାଷ କରିଛୁ, କ'ଣ କରିବୁ, ପେଟ ପାଇଁ ଧରିଗଲେ ଘରକୁ ନେଲେ କିଛି ବିକ୍ରି କଲେ ପରିବା ଚଳିବେ। କ'ଣ କହିବେ, କେମିତି କ'ଣ ଚାଷ କରୁଛନ୍ତି?
ନାଇଁ ପରା, ବହୁତ ଖରାରେ ଛତାରେ ଧରିକିରି ବସିଛୁ ଆଉ ବହୁତ ଖରା କାଟୁଛି। ଚାଷ କରି କରି ଖରାରେ ଆଣିକିରି ବସେଇଛୁ। ଆଉ ଉପରେ କିଛି ନାହିଁ, ତଳେ ବି କିଛି ନାହିଁ, ଆଉ ଖରାରେ ବସିଛୁ, ପରିବା ପତ୍ର ସବୁ ଶୁଖି ଯାଉଛି।
ଆପଣ ଦେଖୁଥିଲେ, ସେ କହିବା କଥା ଏତେ ଖରା ହଉଛି, ଯୋଉ ପନିପରିବା ଚାଷ କରୁଛନ୍ତି ଏକା ତ ଖରାରେ କରୁଛନ୍ତି, ଯାହା ବି ଆଣୁଛନ୍ତି ଖରାରେ ଉପରେ କିଛି ନଥିବାରୁ ଛତା ଧରି ବସୁଛନ୍ତି, ତାହା ଶୁଖି ଯାଉଛି। ଆମ ସାଙ୍ଗରେ ଆଉ ଜଣେ ଅଛି। ଆପଣ ମାର୍କେଟ କରି ଆସିଥିଲେ, କେମିତି କ'ଣ ଖରା ଅଛି, କେତେ କ'ଣ ସୁନ୍ଦରଗଡ଼?
ଓ ଭାଇ, ବହୁତ ଖରା ହଉଛି, ଏତେ ପ୍ରବଳ ଖରା ହଉଛି, ଯାହାଫଳରେ କି ମୁଣ୍ଡରେ ଓଦା ଗାମୁଛା ଦେଇ ଆମେ ଖରାରେ ମାର୍କେଟିଂ କଲାକୁ ବହୁତ, ଆଉ ପନିପରିବା ରେଟ୍ ଖରାରେ ବହୁତ ରେଟ୍ ହେଇଛି।
ଚାଷୀମାନେ କେମିତି ଖରାରେ ହଇରାଣ ହଉଛନ୍ତି?
ବହୁତ ହଇରାଣ, ବହୁତ। ଛତା ମୁଣ୍ଡେଇକିରି କାରବାର କରୁଥିଲା ବେଳେ ବହୁତ ବାଧୁଛି, ବହୁତ ବାଧୁଛି।
ସାର୍, ଆମେ ତ କିଣୁଛୁ, ଏତେ ହଇରାଣ ହଉଛୁ। ସାର୍, ଚାଷୀ ଭାଇମାନେ ତ ବସିଛନ୍ତି, ସେମାନେ ଆମଠୁ ଆହୁରି ବହୁତ ହଇରାଣ ହଉଛନ୍ତି।
ସକାଳ 9ଟାରୁ ସାର୍ ବାହାରି ହେଉନି, ତଥାପି ବାଧ୍ୟବାଧକତାରେ ଆମେ ପରିବା ପାଇଁ ଆସୁଛୁ। ଆମଠୁ ଅଧିକା କଷ୍ଟ ଭୋଗୁଛନ୍ତି ଆମର ଯେଉଁ ଚାଷୀ ଭାଇମାନେ। ଆଉ ଏଠି କୌଣସି ପ୍ରକାର ଛାତର ଛାଉଣିର ସୁବିଧା ନାହିଁ, ତଥାପି ସେମାନେ ବିକୁଛନ୍ତି ନିଜର ପେଟକୁ ପୋଷିବା ପାଇଁ। ଆଉ ଏଠି ପ୍ରାୟ ଯେତେ ବି ଆମର ପରିବା ଆସୁଛି, ଖରାରେ ପ୍ରାୟ ଶୁଖି ଯାଉଛି। ତ ଏଠି ଯଦି ଛାଉଣି କରାଯାଆନ୍ତା ତାହେଲେ ବେଟର ହୁଅନ୍ତା। ମୁଁ ସେଇଟା ସରକାରଙ୍କୁ ଅନୁରୋଧ କରିବି କି ଏଇଠି ଛାଉଣିର ବ୍ୟବସ୍ଥା କରନ୍ତୁ, ଚାଷୀ ଭାଇମାନଙ୍କ ପାଇଁ କିଛିଟା ସୁବିଧା ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଥିଲେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 43 ଡିଗ୍ରୀ ଅଧିକ ରହୁଛି, ଯାହାଫଳରେ ସମସ୍ତେ ହଇରାଣ ହେଉଛନ୍ତି। ଖାଲି ଚାଷୀମାନେ, ବିଶେଷ କରି ତ ବୁଢ଼ାବୁଢ଼ୀ ଅଛନ୍ତି, ଯିଏ ଛୁଆ ଅଛନ୍ତି, ତା ଭିତରେ ପାୱାର କଟ୍, ସେମାନେ ହଇରାଣ। ଯେଉଁ ଚାଷୀମାନେ ପରିବାପତ୍ର ବି ଆଣୁଛନ୍ତି ମାର୍କେଟକୁ, ସିଏ ବି ହଇରାଣ ହେଉଛି, କାରଣ ଉପରେ କିଛି ନାହିଁ, ଟେମ୍ପରେଚର 43 ଡିଗ୍ରୀ ଉପରେ ରହୁଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।